ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଏଜୁକେସନ୍ ଅନର୍ସ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହେବା ପରେ ପରୀକ୍ଷା ବାତିଲ କରାଯାଇଛି। ସକାଳେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହିତ ମିଶୁଛି ଅରିଜିନାଲ ପ୍ରଶ୍ନପତ୍ର। କୋଶ୍ଚିନ୍ ପେପର ଲିକ୍ ହୋଇଥିବା ନେଇ ସ୍ୱୀକାର କରିଛନ୍ତି କଲେଜ କର୍ତ୍ତୃପକ୍ଷ। କେଉଁ ପରିସ୍ଥିତିରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି ସେ ନେଇ ତଦନ୍ତ କରାଯିବ। ଦୋଷୀ କର୍ମଚାରୀ ଆଉ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ପରୀକ୍ଷା କେବେ ହେବ ସେ ସମ୍ପର୍କରେ ସୂଚନା ଦିଆଯିବ ବୋଲି କଲେଜ ପକ୍ଷରୁ କୁହାଯାଇଛି। କହି ରଖୁଛୁ ଆପଣଙ୍କୁ ଯେ ପ୍ରଶ୍ନପତ୍ର ଲିକ୍ ପରେ ଷଷ୍ଠ ସେମିଷ୍ଟରର ପରୀକ୍ଷା ବାତିଲ କରାଯାଇଛି। ଷଷ୍ଠ ସେମିଷ୍ଟର ପରୀକ୍ଷାକୁ ବାତିଲ କରିଛନ୍ତି କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ। ଆଉ ତୁରନ୍ତ ଏହାର ତଦନ୍ତ କରାଯିବ ବୋଲି ଭିସି ବା ଭାଇସ୍ ଚାନ୍ସେଲର କହିଛନ୍ତି। ଯିଏ କର୍ମଚାରୀ, ଅଧିକାରୀ ଯିଏ ବି ସମ୍ପୃକ୍ତ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଷ୍ଣୁ, କିଏ କାହିଁକି ପ୍ରଶ୍ନପତ୍ର ଲିକ୍ କରିଛି, ଖୋଳତାଡ଼ କରାଗଲାଣି କି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ ଖବର ଯାହା ବର୍ତ୍ତମାନ କଣ୍ଟ୍ରୋଲ ଏକ୍ଜାମିନର ଯିଏ ଅଛନ୍ତି, ପରୀକ୍ଷା ଏକ୍ଜାମିନର ଅଛନ୍ତି, ତାଙ୍କ ସୂଚନା ରହୁଛି ଯେ ବର୍ତ୍ତମାନ 205ଟି କଲେଜ ଯୋଉ ପରୀକ୍ଷା ଥିଲା, ଏଜୁକେସନର ଅନର୍ସ 40 ଯୋଉ ପେପର ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦିଆଯାଇଛି। ଆଉ ତଦନ୍ତ କମିଟି ଗଠନ କରାସରିଛି। ଆଉ ଯୋଉ ତଦନ୍ତ କମିଟିର ଯୋଉ ପ୍ରଥମ ପ୍ରାଥମିକ ତଦନ୍ତ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି, ପ୍ରଶ୍ନପତ୍ର ପ୍ରସ୍ତୁତ ଯୋଉ ଜାଗାରେ ହେଇଛି ସେଇ ଜାଗାରୁ ଲିକ୍ ହେଇଥିବା କଥା କୁହାଯାଉଛି। ଯୋଉଠି ପ୍ରିଣ୍ଟିଂ ପ୍ରେସ୍ ହେଇଛି ସେଠୁ ନୁହେଁ, ଯୋଉଠି ପ୍ରସ୍ତୁତ ହେଇଛି ସେଇ ଜାଗାରୁ ଲିକ୍ ହେଇଥିବା ପ୍ରାଥମିକ ତଦନ୍ତ ଜଣାପଡୁଛି। ପରବର୍ତ୍ତୀ ଅବସ୍ଥାରେ ଯୋଉ କମିଟି ଗଠନ କରାଯାଇଛି, ସେ କମିଟି ଘଟଣାର ତଦନ୍ତ କରିବ। ତଦନ୍ତ କଲା ପରେ ଯୋଉ ରିପୋର୍ଟ ଆସିବ, ସେଇ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ଏ ପରୀକ୍ଷା କଣ୍ଟ୍ରୋଲର। ତ ଅନ୍ୟପଟେ ଯଦି କହିବା ଯେ ଗତକାଲି ଠାରୁ ପେପର ଭାଇରାଲ ହେଇଥିଲା, ଆଜି ବିଭିନ୍ନ କଲେଜ ଅଭିଯୋଗ ଆସିଲା ପରେ, କିଛି ଗଣମାଧ୍ୟମର ପ୍ରତିନିଧି ମାନେ ଅଭିଯୋଗ କଲା ପରେ, ଯେହେତୁ 10ଟା ପରେ ଯେତେବେଳେ ପରୀକ୍ଷା ପେପର ଖୋଲା ଯାଇଥିଲା, କୋଶ୍ଚିନ୍ ପେପର ଖୋଲା ଯାଇଥିଲା, ସେତେବେଳେ ଏଇ କୋଶ୍ଚିନ୍ ସହିତ ଯେତେବେଳେ ମିଶିଥିଲା ସେତେବେଳେ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ତୁରନ୍ତ ପରୀକ୍ଷାକୁ ବାତିଲ କରାଗଲା ଆଉ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଟି ଗଠନ କରାଯାଇଛି। ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଯଦି ଯୋଉ ସୁପାରିଶ ଯଦି କରେ ତଦନ୍ତ କମିଟି, ତାହେଲେ ଯିଏ ଲିକ୍ କରିଛି ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ପ୍ରକ୍ରିୟା ବା ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇପାରେ। ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।